ବର୍ତ୍ତମାନ ଆମର ଲକି ଆସି ପହଞ୍ଚିଗଲେ। 3ଟା ବାଜିବାକୁ ଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମ ବାହାର ପାର୍କିଂରେ ରଖିଲାନି, କାହିଁକିନା ଫାଇନାନ୍ସ ଗାଡ଼ି କମ୍ ଅଛି। ସୁବିଧା ଜାଗାରେ ଗାଧ, ମାନେ ସେଇ ଜାଗାକୁ ଯିବ ରାତିରେ ହେଲା, ମଶା ଧୂପ ନେଇକି ଯିବ। ସେ କହୁଛି ମଶା କାମୁଡ଼ୁଛି ବୋଲି କହୁଛି, ପୁରା ମଶା କାମୁଡ଼ି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ମାନେ ବର୍ତ୍ତମାନ ଆସି ତ ପହଞ୍ଚିଗଲୁ। ଆଜି 6 ଦିନରେ ପଡ଼ିଗଲା। ଆଜି ବିଶୁଆଳିଗଡ଼ାରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଏତେ ଦିନ ହେଲା ଲାଇନ୍ରେ ଗଡ଼ୁଥିଲେ, ମାନେ ଭଲ ଲାଗିଲାନି, ସେଥିପାଇଁ ଡେଲି ବ୍ଲଗ୍ଟା ଆପଣମାନଙ୍କୁ ଛାଡ଼ି ପାରିଲେନି। ତାପରେ ଆଉ ସେଥିପାଇଁ ବିଶୁଆଳିଗଡ଼ାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ମନେ ହେଇଛି ନା ଆଜି ଭିଡ଼ିଓ ବନେଇବା। ଆଉ ସିରିଏଲ୍ ତ ଗଡ଼ି ଗଡ଼ି ଆସୁଛି। ଆଉ ଆଜି ହେଲା ଆମେ 6 ଦିନରେ ଆସି ପହଞ୍ଚିଲୁ ବିଶୁଆଳିଗଡ଼ା। ଦୁରିଆରୁ ଆଜି 6 ଦିନ ଲାଗିଗଲା, ବିଶୁଆଳିଗଡ଼ା ପହଞ୍ଚିଗଲୁ। ଆଉ ବର୍ତ୍ତମାନ ବାଜୁଛି 6:30, 7ଟା ପାଖାପାଖି ବର୍ତ୍ତମାନ ବାଜୁଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ଏନର୍ଜି ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଲାଇନ୍ ଘଣ୍ଟିକୁ ଅଲ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ନିରଞ୍ଜନ ଭାଇ ଆମର ଆସିକି ପଛରେ ଅଛି, ସେ ଦୁଇଟା ତିନିଟା ଗାଡ଼ି ପଛରେ ଅଛି। ଆଉ ଆମର ଏମିତି ତ ଚାଲିଛି। ଆଜି ତ ଗୁରୁବାର, ଭଲ ବାର ଅଛି ଆଜି ଗୁରୁବାର। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆମର ଲକି ସକାଳୁ ସକାଳୁ ତାର ଉଠିକି ତାର କର୍ମ କରି ସାରିଲେ, କାମ ଫାମ ସବୁ ଅଲରେଡ଼ି ତାର ସାରି ସାରିଛି। ଗାଡ଼ି ଫାଡ଼ି ସଫା କରିକି ଅଲରେଡ଼ି ସବୁ ସଫା ସରିଛି ନା କ'ଣ ଲକି? ହଁ, ଆଉ ଦେଖାଯାଉ କେଇ ଦିନ ପରେ ଖାଲି ହେଉଛି କ'ଣ ନାହିଁ ଦେଖିବା, କାହିଁକିନା ଆମର ହିସାବ କରିବାକୁ ଗଲେ ଲୋଡ଼ିଂ ଠାରୁ ଆଜି 8 ଦିନ ହେଇଯିବ। କିନ୍ତୁ ଆମର ଯାଇଥିଲୁ, ଖାଲି କରିକି ଫେର ଲୋଡ଼ କରିକି ଆସିଥିଲୁ। ଯେଉଁଦିନ ଆମେ ଲୋଡ଼ କଲୁ ଶନିବାର ଦିନ, ଧର ଆମର ଶୁକ୍ରବାର ଦିନ ରାତିରେ ଲୋଡ଼ କରିଥିଲୁ, ସେଇଠୁ ତ ଆମେ ଆସୁଛୁ ଶନିବାର ଦିନ। ଆମେ ଆସି ସନ୍ଧ୍ୟାବେଳେ ଦୁରିଆରେ ଲାଗିଥିଲୁ ସନ୍ଧ୍ୟାବେଳେ। ଆଉ ସେ ଦୁରିଆରେ ଆଜି ହେଲା 6 ଦିନ ହେଇଗଲେ ବିଶାଳିଗଡ଼ା। ଆହୁରି 2 ଦିନ 3 ଦିନ ଲାଗିପାରେ ବା କେତେ ଦିନ ଲାଗିପାରେ ମୁଁ ଆଉ ଜାଣିନି। ଦେଖାଯିବ ଭିତରେ କ'ଣ ଯୋଗାଯୋଗ ବୁଝିଲା ପରେ। ଖାଲି ଗାଡ଼ି ତାଙ୍କର ସେ ଲୋଡ଼ ଗାଡ଼ି ଭିତରେ କ'ଣ ଜାମ୍ ହେଇଯାଇଛି, ମାଲ ଷ୍ଟକ୍ ହେଇଯାଇଛି, ତ ସେଥିପାଇଁ ଟିକେ ଖାଲି କରିବାକୁ ଲେଟ୍ ହେଉଛି। ସେଥିପାଇଁ ସିରିଏଲ୍ ଗାଡ଼ି ଏତେ ବଢ଼ୁନି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ଦେଖନ୍ତୁ, ଆମ ନିରଞ୍ଜନ ବାବୁ ଏଇଠି ପୁରା ଗାମୁଛା ଫାମୁଛା ପିନ୍ଧି ପୁରା ବିରକ୍ତି ହେଇକି ଲାଷ୍ଟକୁ।
ଗରମ ପ୍ରବଳ ଜୋର ହେଉଛି କ'ଣ?
ଗରମ ଲାଗୁଛି।
ଆଉ
ଆଜି କେତେ ଦିନରେ ତମର ପଡ଼ିଲେ?
ଆଜି ଆମର 7 ଦିନ।
7 ଦିନ, 6-7 ଦିନ ହେଇଯିବ। ଆଉ ଏ ଭାଇଙ୍କର
ତାଙ୍କର ବି ସେଇଆ।
ଓହୋ। କ'ଣ କରିବ ଦେଖନ୍ତୁ ପୁରା ଏବେ କେଇ ଦିନ ହେଲେ ତମେ ଗାଧେଇନ? ଆଉ 2 ଦିନ ହେଲେ, 2 ଦିନ ହେଲେ।
ହେଲାଣି ଗାଧୁଆ ହେଇନି।
ମୁଁ ପରଦିନ ଗାଧେଇଲି, ତମେ?
ଆଉ ପହରଦିନ ତୁ ଗାଧେଇଲୁ, ଆମେ ତା ପୂର୍ବ ଦିନ ଆମେ ଗାଧେଇ ନଥିଲୁ।
କୋଉଠି?
ତୁ ଇଏ ଲକିର।
ଭାଇ ଆମର କ'ଣ କରିଛି ଜାଣିଛ? ବିରକ୍ତ ହେଇକି ବଟପାଳ ଗଡ଼ା ପୋଲ ଉପରେ ଗାଡ଼ି ଥିଲା, ସେଇଠୁ ପୁରା ଏତେ ରାଗିଲା, ମାନେ ରାତି 12ଟାରେ ଗାଡ଼ି କାଟିକି ଆସିଥିଲା। 10 ଖୁଣ୍ଟି, ମାନେ 10 20ଟା ଗାଡ଼ି ଆଗକୁ ଆସୁ ଆସୁ ଥାନାବାଲା ଧରି ପକେଇଛି। ଥାନାବାଲା ଧରି ନେଇ ଚାଲାଣଟା ନେଇଯାଇଛି। ସେଇଠୁ ଏବେ ଥାନାବାଲା ପାଖରୁ କାଲି ଯାଇକି ଚାଲାଣ ଆଣିକି ଗଡ଼ି ଗଡ଼ି ଆଉଛି ଫେରେ ସିରିଏଲରେ। ଗୋଟେ ବୁଦ୍ଧି ଶିଖିଛି ଭାଇ, ମାନେ ଗାଡ଼ି ଗଡ଼ୁନି ବୋଲିକି ଭିତରେ ଖାଲି ହଉନି। ଭାଇଙ୍କର ବିରକ୍ତି ଲାଗିଲା, ସେତେ କଲେ ନା ମୁଁ ଡାହାଣିଆ ପଳେଇବି। ଡାହାଣିଆ ଯିବ କ'ଣ, ଧରା ପଡ଼ିଗଲା ଏକାଥରେ। ପଇସା ଗଣିକି ଆଇକି ଚାଲାଣ ଦେଇକି ଥାନାବାଲାକୁ। ହଁ, ବହୁତ ଚାଲାକି କରିଥିଲା, ମୋତେ ଛାଡ଼ିକି ପଳଉଥିଲା। ଫେରେ ଏବେ ସାଙ୍ଗ ହେଇକି ଫେରେ ମିଶିଲା ବୁଦ୍ଧି ବୁଦ୍ଧି ହେଲା। କ'ଣ କହିବ ଦେଖ, ଦେଖାଯାଉ। ଆଜି ବୋଧେ ଆଜି ପଶିଯିବା ପଡ଼ିବ ଭିତରେ। ସେ ଗାଡ଼ି ଏବେ ଖାଲି ହେଲେ ନା କ'ଣ ଶୁଣୁଛି?
ଗଡୁଛି, ଗଡୁନାହିଁ ତ କଣ?
ଗଡ଼ୁନି। ଆଉ କ'ଣ ଆଜି ତମର ବ୍ୟବସ୍ଥା ଖାଇବା ପିଇବା ହେଉଛି?
ଖାଇବା ପଖାଳ ଅଛି, ଦେଖିବା ପଖାଳ ସାଙ୍ଗରେ କ'ଣ କରିବା।
ଓହୋ। ପଖାଳ ଅଛି?
ପଖାଳ ପୁରା ସଫିସିଏଣ୍ଟ ଅଛି।
ସଫିସିଏଣ୍ଟ ମୋର ଅଛି, ମୋର ହବନି ଆମ ଦୁଇ ଜଣଙ୍କର। ଦୁନିଆ ଲଫଡ଼ା କରୁଛ ବାକି ଆଉ କ'ଣ। ହଉ ଦେଖନ୍ତୁ, ଗାଡ଼ି ପୁରା ଲାଗିଛି। ଏ ପଛକୁ ଏଇଠି ଫାଙ୍କା ଅଛି ନା, ରାସ୍ତାଟା ବୋଲି ଫାଙ୍କା ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, କେତେ ସମୟ ଲାଗୁଛି ଦେଖିବା ପୋର୍ଟ ଭିତରେ ପଶିବା ପାଇଁ। ବିରକ୍ତି ଲାଗେ, ବହୁତ ଟେନସନ୍ ଲାଗିଲେ ଏଠି ବହୁତ। ମାନେ ସିରିଏଲରେ ଆମେ ଦୁରିଆରୁ ଗଡ଼ିକି ଆସୁଥିଲୁ, ଦେଢ଼ ଦିନ 2 ଦିନରେ ଖାଲି ହେଇଯାଉଥିଲା ନା। ଆଜି କ'ଣ ତାଙ୍କର ପୋର୍ଟ ଭିତରେ ଜାମ୍ ଫାମ୍ ଅଛି ବୋଲି ଖାଲି ହେଉନି, ଆଉ ସେଥିପାଇଁ ଟିକେ ଲେଟ୍ ଆଉ।
ଗାଧେଇ ଯାଉଛି, ଗାଧେଇ ଯାଉଛି।
ଏତେ ଷ୍ଟାଇଲରେ ଗାଧେଇବାକୁ ଯାଉଛ? ଆଜି କେଇ ଦିନ ପରେ ତମେ ଗାଧଉଛ? ଆଉ ଜଣେ ଆମର ଯାଉଛନ୍ତି ଭାଇ, ଡ୍ରାଇଭର ଭାଇ। ଏଇ ଲକି, ତୁ ଏଠି ଗାଧେଇ ପଡ଼େ, ଗାଧେଇ ପଡ଼େ, ଗାଧେଇ ପଡ଼େ। ସାଙ୍ଗମାନେ, ଏକାଥରେ ଏତେ ଜୋରେ ଗାଡ଼ି ବଢ଼ିଛି, ପୁରା ଗଡ଼ ଚୂନ ପାଖରେ ଆମେ ଯାଇକି ଠିଆ ହେଇଥିଲୁ ସକାଳୁ। ଆଉ ସେଇଠୁ ଏକାଥରେ ଗଡ଼ିକି ଆସି ବର୍ତ୍ତମାନ ଦୋଛକି ପାର କରିକି ଠିଆ ହେଇଛୁ ଆଉ ପିପେଲ ଗେଟ୍ ପାଖାପାଖି। ବର୍ତ୍ତମାନ ଏଇଠି ଆମର ପାଣି ନାଳ ଫାଳ ଭଲ ସୁବିଧା ଅଛି, ଗାଧୁଆ ସୁବିଧା ଅଛି। ବର୍ତ୍ତମାନ ସମସ୍ତେ ଏଇଠି ଗାଧେଇବେ, ବହୁତ ଶାନ୍ତି ଲାଗିବ ଏବେ ଗାଧେଇବା ପାଇଁ, କାହିଁକିନା ସେ ଲାଇନରେ ସିରିଏଲ ଗଡ଼ି ଗଡ଼ି 6-7 ଦିନରେ ଥରେ ଖାଲି ଗାଧୁଆ ହେଇଛି ପରଦିନ। ଆଉ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଆମ ନିରଞ୍ଜନ ଭାଇ ଆଉ ତାଙ୍କର ଗୋଟେ ସାଙ୍ଗ ଜଣେ ଯାଇଛନ୍ତି, ଗାଧଉଛନ୍ତି। ଏ ଲକି, ଶୀଘ୍ର ଆ, ଗାଧେଇ ପଡ଼େ। ଆଉ ଦେଖା ଯାଅ, ଏବେ ବର୍ତ୍ତମାନ ପୋର୍ଟ ଭିତରେ ଖାଲି ହେଉଛି ଆଉ ବାହାର ପ୍ଲଟ୍ରେ ଖାଲି ହେଉଛି। GSWରେ ଯେତେ ଶୀଘ୍ର ଖାଲି ହେଲେ ଭଲ ହେବ। ବହୁତ ଜୋରରେ ଲାଇନ୍ଟା ଗଡ଼ୁଛି। 2-3 ଦିନ ଆଗରୁ ଗାଡ଼ି ଖାଲି ହେଉନଥିଲା, ସେଥିରେ ଜାମ୍ ହେଇକି ପୁରା ସିରିଏଲରେ ଗଡ଼ି ଗଡ଼ି ଆସିତେ ଲେଟ୍ ହେଉଥିଲା। ଆଜି ତ ପୁରା ଖାଲି ଚାଲିଛି, ଶୀଘ୍ର ଗଡ଼ୁଛି ଲାଇନ୍। ଦେଖିବା କେତେ ସମୟ ଲାଗୁଛି ପଶିବା ପାଇଁ ପୋର୍ଟ ଭିତରେ।
ଆରେ ଭାଇ, ଆମର ଇଆଡ଼େ
ଓ ଗାଧେଇ ପଡ଼ିଲି, କେତେ ଶାନ୍ତି ପୁରା ବହୁତ। ମାନେ ପରଦିନ ଗାଧେଇଥିଲି, ଏତେ ଗରମ ପଡ଼ୁଛି, ପୁରା ମସ୍ତ ଲାଗୁଛି ଗାଧେଇଲେ। ପୁରା ବଡି ଫଡି ମୁହଁ ଗ୍ଲେଜ୍ ପଳେଇ ଯାଉଛି, ନହେଲେ ପୁରା ମାନେ ଝାଳରେ ପୁରା ଇଏ ହେଉଛି, ଗନ୍ଧ ହେଉଛି ଖାଲି ଦେହ ଗୁଡ଼ା। ଚାଲନ୍ତୁ, ଏ ପର୍ଯ୍ୟନ୍ତ ଗାଡ଼ି ଫାଡ଼ି ବଢ଼ିନି, ଏଠୁ ବଢ଼ୁଛନ୍ତି ବୋଧେ, ଆଗରେ ଗୋଟେ ଗୋଟେ ବଢ଼ୁଛି, ଏକାଥରେ ବଢ଼ିବ ତ ଚାଲିବା ଆଉ କ'ଣ। ବର୍ତ୍ତମାନ ଏଇଠି ରହିବ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଅଠର ବାଙ୍କି। ଆଉ ଅଠର ବାଙ୍କି ବର୍ତ୍ତମାନ ତ ଆମ ପୋର୍ଟ ଭିତରେ ଗାଡ଼ି ହେଲ୍ପର ଛାଡ଼ିବେନି, କାହିଁକିନା ପୋର୍ଟ ଭିତରେ ପଶିକି 2 ନମ୍ବର ଗେଟ୍ରେ ପଶି 1 ନମ୍ବର ଗେଟ୍ରେ ଯାଇ GSW ବାହାର ପ୍ଲଟ୍ରେ ଖାଲି ହେବ, କିନ୍ତୁ ଆମର ହେଲ୍ପର ଛାଡ଼ିବେନି। ମୁଁ ହେଲ୍ପରକୁ ବର୍ତ୍ତମାନ ଆମେ ଏଇଠି ଛାଡ଼ିଦେବୁ। ଏଇଠି ଆମର ଅଠର ବାଙ୍କି ମେଡ଼ିକାଲ ସାଇଡ଼୍ରେ ଗୋଟେ ଆମର ତା ପଛକୁ ସାଇଡ଼୍ରେ ଏଇଠି ରହୁଛି, ହେଲ୍ପର ରଖିବା ପାଇଁ ସୁବିଧା ଅଛି। ରାତି ସାରା ରହୁଛି, 30 ଟଙ୍କା ନେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଲଖିକି ଏଇଠି ରଖିଦେଇକି ଯିବି, ସେ ରହିବ। କେଉଁଦିନ ବାହାରିବା ବାହାରିବା ନା ନାଇଁ ଖାଲି କରି କାଲି ଭିତରେ କହିହେବନି, ଭିତରେ ପୁରା ଜାମ୍। ଏ ଲକି, ଶୁଣୁ ଶୁଣୁ।
ନା ନା, ତୁ ଯା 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 ଯା।
ଏଇଠି ଘରେ ରହିଛୁ, ବୁଝିପାରିଲୁ କି? 30 ଟଙ୍କା ନେବ, ଆରାମସେ ଖାଇ ପିଇକି ଶୋଇବୁ, ହେଲା? ହଁ, ହୋଟେଲରେ ଖାଇଦେବୁ, ନହେଲେ ଏଠି ଗାଡ଼ି ରୋଷେଇ ହେଇଛି, ସେଇଟା ଖାଇଦେ। ଖାଇଦେଇକି ନହେଲେ ଏଇଟା ହୋଟେଲରେ ତୋ ଇଚ୍ଛା। ହଉ, ତୁ କେତେବେଳେ କ'ଣ ହୋଟେଲରେ ଖାଇଦେବୁ ଆଉ, ହେଲା? ତୁ ଯା, ଶୀଘ୍ର ଯା, କାମ ସାରିକା। ଆମ ନିରଞ୍ଜନ ବାବୁ ପୁରା ଲୁଚି ଲୁଚି ରହୁଛି, ଆଉ ଆଗକୁ ଆସିବନି। ଦେଖନ୍ତୁ ନିରଞ୍ଜନ ପୁରା। ବର୍ତ୍ତମାନ ଆମର ଲକି ଏଇଠୁ ବିଦାୟ ନବ। ତମେ ଯାଅ, ସେଇଠି ଟୋକନ କାଟିଦେଲ। ସେଇଠି ଲାଗୁଛି ଆଧାର କାର୍ଡ ନା କ'ଣ?
ଆଧାର କାର୍ଡ ଓରିଜିନାଲ ନୁହଁ, ଜେରକ୍ସ ମାଗୁଛନ୍ତି।
ଜେରକ୍ସ ମାଗୁଛି। ଆଉ ଜେରକ୍ସ ତୋର ନେଇକି ଦେଇଦେଲୁ, ଟୋକନ କାଟିଦେଲୁ। ଆଉ ସେଇଟା କ'ଣ ଲେଖା ହେଇଛି ବୋର୍ଡରେ?
ମୁଁ ଏତେଟା ପଢିନି, କ'ଣ ଟିକେ ଝାପ୍ସା ଯାହା ଦେଖା।
ବର୍ତ୍ତମାନ ରାତି 3ଟା ବାଜିବାକୁ ଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମ ବାହାର ପାର୍କିଂରେ ରଖିଲାନି, କାହିଁକିନା ଫାଇନାନ୍ସ ଗାଡ଼ି କମ୍ ଅଛି। ଆଉ ସେଥି ଡାଇରେକ୍ଟ ଭିତରୁ ପାର୍କିଂକୁ ଛାଡ଼ି ଦେଇଛି। ବର୍ତ୍ତମାନ ଖାଲି ହେବ। ମୋର ଗାଡ଼ି ଅଛି, 8 ଘଣ୍ଟା ପଛରେ ଅଛୁ। ଆଉ ଚାଲନ୍ତୁ, କେତେବେଳେ ଖାଲି ହେଉଛି, ବୋଧେ ରାତି ପାଇଯିବ। ଦେଖିବା କେତେଟା ବାଜୁଛି, ରାତି ପାଉ ପାଉ ଖାଲି ହେଇଯିବ। ଆଉ 7ଟା 8ଟା ଗାଡ଼ି ପଛରେ ଅଛି। ଆଉ ଫାଇନାନ୍ସ ଗାଡ଼ି ଟିକେ କମ୍ ଅଛି, ଆଉ ସବୁ ଗେଟି ମାଲ ଗାଡ଼ି ବେଶୀ ରହୁଛି। ବାହାର ପ୍ଲଟ୍ରେ, ବାହାର ପାର୍କିଂରେ ବେଶୀ, ଆଉ ଭିତରେ ପାର୍କିଂ ଟିକେ କମ୍ ଅଛି। ଛାଡ଼ୁଛି, ଦେଖୁଛି, ଆମର ଡାଇରେକ୍ଟ ଛାଡ଼ି ଦେଉଛି। ପୋର୍ଟ ଭିତରେ 1 ନମ୍ବର ଗେଟ୍ରୁ ବାହାରିଲା ପରେ ଡାଇରେକ୍ଟ ଛାଡ଼ି ଦେଉଛି ଭିତର ପାର୍କିଂକୁ। ଚାଲନ୍ତୁ, ବିରକ୍ତି ଲାଗିଲେ ନିଦ ବାଉଳରେ ସବୁବେଳେ ରାତି ସାରା ଅନିଦ୍ରା। ଆଉ କ'ଣ କହିବା, ପୁରା ଦୁନିଆ ଗାଡ଼ି ଲାଗିଛି ପୁରା ସେପଟେ, ପୁରା ପ୍ରବଳ ଗାଡ଼ି ଲାଗିଛି, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମାଲ ଖାଲି ଚାଲିଛି।
ବର୍ତ୍ତମାନ ଆମର ଲକି ଆସି ପହଞ୍ଚିଗଲେ। ଲକି, ଶୋଇଥିଲୁ ରାତିରେ? ଆମର ଲକି ଆସି ବର୍ତ୍ତମାନ ବସିଛି ଗାଡ଼ିରେ। ଆଉ ଚାଲନ୍ତୁ, ଖାଲି କରୁ କରୁ ତ ଟିକେ ଲେଟ୍ ହେଇଗଲା, କାହିଁକିନା ରାତିରେ ପଶିଥିଲି 3:30 ପାଖାପାଖି ହେବ। ଆଉ ଆସିକି ପ୍ଲଟ୍ରେ କାଲି ରାତି ପାଖକୁ ଆସିକି ଖାଲି ପଏଣ୍ଟରେ ଠିଆ ହେଇଥିଲି, କିନ୍ତୁ ସକାଳୁ ସକାଳୁ ସିଫ୍ଟ ସରିଗଲା, ସେଥିପାଇଁ ତାଙ୍କ ଡ୍ୟୁଟି ସରିଗଲା, ଏବେ ଖାଲି ହେଲାନି। ବର୍ତ୍ତମାନ ବାଜୁଛି 8:30 ପାଖାପାଖି। ଆଉ ଖାଲି କରି ବର୍ତ୍ତମାନ ବାହାରିକି ଆସିକି ଆମେ ଠିଆ ହେଇଛୁ ତୋଷକରେ। ଆଉ ମାନେ ଆପଣମାନଙ୍କୁ କ'ଣ କହିବି, ଆମର ଯେଉଁ ଲକି ଯେଉଁ ଥିଲୁ ଯେଉଁ ଇଏରେ, ସେଇଟା କେଉଁ ସେବା?
ବନ୍ୟ ସେବା ସର୍ବସାଧାରଣ
ଆଁ? ଓହୋ। ଚାଲନ୍ତୁ, ସେ ତାର ରହିଥିଲେ ଭିତରେ ଭଲ ସୁବିଧା ଜାଗାରେ ଗାଧ, ମାନେ ସେଇ ଜାଗାକୁ ଯିବ ରାତିରେ ହେଲା ମଶା ଧୂପ ନେଇକି ଯିବ। ସେ କହୁଛି ମଶା କାମୁଡୁଛି ବୋଲି କହୁଛି। ପୁରା ମଶା କାମୁଡୁଛି ତତେ ନା କ'ଣ? ଆଁ?
ଛଅଟା ସାତଟା ଫ୍ୟାନ୍ ଲାଗିଛି, ହେଲେ ବି ମଶା ଖାଉନାହାନ୍ତି।
ମଶା ଲାଗୁଛି। ଓହୋ। ଯାକ ଆମର ଏଠି 6-7 ଦିନରେ ଯାଇ ଖାଲି ହେଇଗଲା। ଆଉ ଗଡ଼ି ଗଡ଼ି ଭିତରେ ତ ଆପଣମାନେ ତ ଦେଖିଦେବେ ସେ ଭିଡ଼ିଓରେ, ପୁରା ମାନେ ଭିଡ଼ିଓରେ ଦେଖିଦେବେ କେମିତିଆ ପ୍ଲଟ୍ ପୁରା ଜାମ୍, ପୁରା ମାଲ ଷ୍ଟକ୍ ହେଇକି ଅଛି, ମାଲ ଖାଲି ହେଇନି। ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଖାଲି କରିବାକୁ ବର୍ତ୍ତମାନ ଆଜିଠାରୁ ତ ସାଙ୍ଗେ ସାଙ୍ଗେ ଖାଲି ହେଇଯିବ, କାହିଁକିନା ମାଲ ବର୍ତ୍ତମାନ ଜାହାଜ ଲୋଡ଼ ହେଉଛି ବୋଧେ, ସେଥିପାଇଁ ମାଲ ବେଲ୍ ଲାଇନ୍ ଚାଲିଛି ତାଙ୍କର ବେଲ୍ଟ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।